ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀ।
ଯାତ୍ରାକୁ କେତେ ବର୍ଷ ହେଇଗଲାଣି?
ଯାତ୍ରା ମୋର 18-19 ବର୍ଷ ହେଇଗଲାଣି।
18-19 ବର୍ଷ ତଳେ ଯେତେବେଳେ ଆସିଥିଲେ, କ'ଣ କରୁଥିଲେ?
ଡ୍ୟାନ୍ସ କରୁଥିଲି।
କେଉଁ ପାର୍ଟିରେ ଆସିଥିଲେ?
କଳିଙ୍ଗରେ ଥିଲି, ଧଉଳିରେ ଥିଲି, ଆଉ ଶିବାନୀରେ ବି ଥିଲି, ଆଉ ଛୋଟ ପାର୍ଟିରେ ବି କିଛି ରହିଛି।
ଯାତ୍ରାକୁ କାହିଁକି ଆସିଲେ?
ଆସିଲି ଘର ପରିସ୍ଥିତି ନେଇ ଟିକେ ଆସିଲି। ଆଉ ଘରେ ବାପା ମା ନାହାନ୍ତି, ଆମେ ଦୁଇ ଭଉଣୀ, ଆଉ ଜେଜେ ଥିଲେ ବି ସେ ଚାଲିଗଲେ, ମା ଏକୁଟିଆ ପାରାଲିସ୍ ରୋଗୀ, ଆଉ ସେଥିପାଇଁ ପରିସ୍ଥିତି ନେଇକି ଯାତ୍ରାକୁ ଆସିଛି। ଆଉ
ମ୍ୟାଡ଼ାମ୍, ପରିସ୍ଥିତି ନେଇ ଆପଣ ଯାତ୍ରାକୁ ଆସିଲେ ଯେ ଘର ଚଳାଇବା ପାଇଁ। ଆପଣ ସେତେବେଳେ ଆସିକି ଆପଣଙ୍କ ଘର ଚଳେଇଲେ?
ଆଜ୍ଞା।
ଆପଣଙ୍କ ଭଉଣୀ?
ଭଉଣୀକି ବି ମୋର ମ୍ୟାରେଜ୍ ହେଲା, ଆମେ ଲଭ୍ କରି ମ୍ୟାରେଜ୍ କଲି। ମ୍ୟାରେଜ୍ ପରେ ସାନ ଭଉଣୀ ଆଈ ମାଟେ ମରିଗଲେ। ତାପରେ ସାନ ଭଉଣୀକି ବି ମୋ ସାଙ୍ଗରେ ଯାତ୍ରାକୁ ନେଇ ଆସିଲି। ସିଏ ମୋ ପାଖରେ ରହୁଥିଲା, ଆସ୍ତେ ଆସ୍ତେ ଟିକେ ଟିକେ ନାଚିଲା। ନାଚିଲା ପରେ ସିଏ ବି ଜଣଙ୍କୁ ସିଙ୍ଗରକୁ ଭଲ ପାଇଲା, ତା ସାଙ୍ଗରେ ବି ମୁଁ ତାକୁ ମ୍ୟାରେଜ୍ କରିଦେଲି। ସେ ଏବେ ତା ଶାଶୁ ଘରେ ଅଛି।
ସିଏ ଆଉ ଯାତ୍ରାରେ ନାହାନ୍ତି?
ଅଛନ୍ତି ଯାତ୍ରାରେ, ପ୍ରମୋଦିନୀରେ ଏ ବର୍ଷ ଅଛନ୍ତି।
ପ୍ରମୋଦିନୀରେ ଅଛନ୍ତି। ଏବେ ଆପଣ କ'ଣ କରୁଛନ୍ତି?
ଏବେ ମୁଁ କମେଡ଼ି କରୁଥିଲି ସବୁ ନାଟକରେ। ଭାନୁ ନାନାଙ୍କ ଦୟାରୁ ସେ ମୋତେ ବହୁତ ମାନେ ଚେଷ୍ଟା କରିଛନ୍ତି ମୋତେ ଆଗକୁ ନେବା ପାଇଁ। ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ତାଙ୍କ ଆଶୀର୍ବାଦରୁ ଏତେ ବାଟ ବି ଯାଇଛି। ଆଉ ଆମର ଅନୁସନ୍ଧାନ ନାଟକ, ରାବଣ ନାଟକରେ ମୋତେ ମା ଭୂମିକାରେ ବି ଅଭିନୟ କରିବାକୁ ଦେଇଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଆପଣ ଜଣେ ୟଙ୍ଗ ଲେଡ଼ି, ମା କ୍ୟାରେକ୍ଟର କରୁଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ସେଥିପାଇଁ ବହୁତ ଖୁସି। ମାନେ ମୁଁ ଏତେ ୟଙ୍ଗ ହେଇକି ବି ମାନେ ମୁଁ କରିପାରୁଛି, ସେଇଟା ଦର୍ଶକ କହିବେ। ମୁଁ ତ ନିଜେ ନୂଆ କରୁଛି, ମୁଁ ଜାଣିନି ଆସ୍ତେ ଆସ୍ତେ ଆଗକୁ ମୁଁ ଯାଇପାରିବି କି ନାହିଁ, ସେଇଟା ଦର୍ଶକ ଭଗବାନ ହେଇକି ସେମାନେ କହିପାରିବେ। ଆଉ ମୁଁ ଏତିକିରେ ବହୁତ ଖୁସି।
ଆପଣ ନାଚୁଥିଲେ, ନାଚିବା ପରେ କମେଡ଼ି କଲେ, ତାପରେ କ୍ୟାରେକ୍ଟର କରୁଛନ୍ତି। ଏଇ ତିନିଟା ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ସବୁ ଭଲ ଲାଗେ ମୋତେ। ମୁଁ ନାଚିକିରି ବି ମାନେ ମୋ ପେଟକୁ ମୁଁ ପୋଷି ପାରିଛି। ତାପରେ ବି ମୁଁ କମେଡ଼ି କରୁଛି। କମେଡ଼ିରୁ ଏବେ ମା ଭୂମିକାରେ ବି ଖଣ୍ଡେ ନାଟକରେ ଚାନ୍ସ ବି ପାଇଛି। ସେଇଟା ତ ଉପରବାଲାଙ୍କ ହାତରେ କଥା। ମୁଁ ବି ବହୁତ ଖୁସି ସେଇ।
ଆପଣ କହିଲେ ଯାତ୍ରାରେ ଆପଣ ପ୍ରେମ ବିବାହ କରିଛନ୍ତି। ଏଇ ଯାତ୍ରାରେ ଡାନ୍ସ କରୁ କରୁ ପ୍ରେମ ହେଲା ନା କେମିତି କ'ଣ?
ଏଇ ଯାତ୍ରାରେ ଡ୍ୟାନ୍ସ କରୁ କରୁ ବି ଲଭ୍ ହେଲା। ଲଭ୍ ହେଲା ପରେ ମ୍ୟାରେଜ୍ କଲୁ। ଆଉ
ପରେ ସିଏ କ'ଣ କରୁଛନ୍ତି?
ସେ ଡ୍ୟାନ୍ସ କରନ୍ତି।
ଆପଣଙ୍କର ମା ବାପା ନାହାନ୍ତି, କିନ୍ତୁ ଯେତେବେଳେ ମ୍ୟାରେଜ୍ ହେଲା ସେମିତି କିଛି ପ୍ରୋବ୍ଲେମ୍ ହେଲା କି ଆପଣ?
ନାଇଁ, କିଛି ପ୍ରୋବ୍ଲେମ୍ ନୁହେଁ। ସେ ବହୁତ ଭଲ, ମୋତେ ବି ବହୁତ ଭଲ ପାଆନ୍ତି, ଆଉ ମୋତେ ଆଜି ପର୍ଯ୍ୟନ୍ତ ବି କିଛି କହିନାହାନ୍ତି। ବହୁତ ଭଲ ମୋ ସ୍ୱାମୀ।
ଡାନ୍ସରରୁ ସବୁ ହିରୋଇନ୍ ହେଇଛନ୍ତି। ବର୍ତ୍ତମାନ ଯେତିକି ସବୁ ବଡ଼ ବଡ଼ ହିରୋଇନ୍ ସବୁ ଡାନ୍ସରରୁ ହିଁ ହେଇଛନ୍ତି। ଆପଣ ଏଇଠି ବି ଦେଖନ୍ତୁ, ରୀନା ପଣ୍ଡା ବି ଅଛନ୍ତି, ସିଏ ବି ଜଣେ ଡାନ୍ସର। ଆପଣ ସେମିତି ଭାବୁଛନ୍ତି ଭବିଷ୍ୟତରେ ସେମିତି ହେବେ ବୋଲି?
ସେଇଟା ତ ମୁଁ ବହୁତ ଚେଷ୍ଟା କରୁଛି କିଛି ଆଗକୁ ଯିବା ପାଇଁ। ମୋର ବି ବହୁତ ଇଚ୍ଛା ଅଛି ମୁଁ ଆଗକୁ ଯିବା ପାଇଁ। ସେଇଟା ଭଗବାନ ଚାହିଁଲେ ମୁଁ ଆଗକୁ ଯାଇପାରିବି, ଆଉ ମୋ ଦର୍ଶକ ଚାହିଁଲେ ବି ମୁଁ ଆଗକୁ ଯାଇପାରିବି। ସେଇଟା ଦେଖିବା, ମୁଁ ବହୁତ ମାତ୍ରାରେ ବି ଚେଷ୍ଟା କରୁଛି ଆଗକୁ ଯିବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ ଖାଲି କଥା ରହିବ, ଯେହେତୁ ଆପଣଙ୍କର ଲଭ୍ ମ୍ୟାରେଜ୍, ଦୁଇ ଜଣ ଡାନ୍ସର ଥିଲେ, ଦୁଇ ଜଣ ଲଭ୍ ମ୍ୟାରେଜ୍। ସାଧାରଣତଃ ଯାତ୍ରାରେ ଯେଉଁମାନେ ଫିମେଲ୍ ଡାନ୍ସର ସେମାନେ ଆଗକୁ ବଢ଼ିଯାଆନ୍ତି, କମେଡ଼ି, କ୍ୟାରେକ୍ଟର, ହିରୋଇନ୍, କିନ୍ତୁ ମେଲ୍ ଡାନ୍ସର ମାନେ ସେ ଡାନ୍ସର ହିଁ ରହିଯାଆନ୍ତି।
ସେମିତି ତ ମୁଁ ଜାଣିନି, ହେଲେ ସେମାନେ ବି ଚେଷ୍ଟା କଲେ ଯାଇପାରିବେ ଆଗକୁ। କିନ୍ତୁ ସେମାନେ ଯାଇ ମାନେ ଚେଷ୍ଟା କ'ଣ ପାଇଁ କରିବା କଥା, ସେ କ'ଣ ପାଇଁ କରୁନାହାନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ମୋର ଆଗ୍ରହ ଅଛି ମୁଁ କିନ୍ତୁ ଆଗକୁ ଯିବା ପାଇଁ।
ଆପଣ ଆଗକୁ ଯିବେ, ଆପଣଙ୍କ ସ୍ୱାମୀଙ୍କୁ ଆଗକୁ ନେବେ କି ନାହିଁ?
ନିଶ୍ଚୟ ନେବି, ହେଲେ ସେ ଟିକେ ଖନା ଅଛନ୍ତି, ତାଙ୍କ ପାଟି ଲାଗେ, ସେ ତ ଆର୍ଟିଷ୍ଟ ହେଇପାରିବେନି ନା। ଅଲଗା କ'ଣ ବାବଦରେ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି।
କେଉଁ ଟାଇପ୍ର ଅଭିନୟ କରିବା ଭଲ ଲାଗେ?
ମୋତେ, ମୁଁ ତ ନୂଆ ନୂଆ କରୁଛି, ତଥାପି ମୋତେ ବହୁତ ପାଥାସ୍ ରୋଲ୍ କରିବା ପାଇଁ ବହୁତ ଭଲ ଲାଗେ। ମୋତେ ସେଇଟା ବହୁତ ଆଗ୍ରହ, ମୁଁ ପାଥସ୍ କରିବି, ମୁଁ କରିପାରୁଛି କି ନାହିଁ। ଆଉ ମୋତେ ବି ମାନେ କ୍ୟାରେକ୍ଟର ପାର୍ଟ ଭିତରେ ମୋତେ କ୍ୟାରେକ୍ଟର କରିବା ପାଇଁ ବହୁତ ଭଲ ଲାଗେ। ସେଇଟା ମାନେ ମୁଁ ଚାହେଁ, ଧର ଗୋଟେ ଜିନିଷ ହୁଣ୍ଡି, ମାନେ ହୁଣ୍ଡି ହାଉଡ଼ି ହେଇଥିବି, ମାନେ ସାଧାରଣ ଗାଉଁଲି ଝିଅ ହେଇଥିବି, ସେଇ ଟାଇପ୍ର ପାର୍ଟ ମୋତେ ଇଚ୍ଛା କରିବା ପାଇଁ।
ଯଦି ଭବିଷ୍ୟତରେ ବି ମୁଁ ଆଗକୁ ଯାଏ, ଯଦି ସେମିତି ପଡ଼େ, ଦେଖିବା। ଆଉ ରାବଣ ନାଟକର ମୁଁ କହୁଛି, ମୋ ପୁଅ ମୋତେ ଖାଇ ମାନେ ଆସିଛି ଆମ ଘରକୁ, ମୁଁ ବି ଜାଣିନି ସେ ମୋ ଆମ ପୁଅ ବୋଲି, କିନ୍ତୁ ତଥାପି ଆମେ ତାକୁ ପୁଅ ବୋଲି ମାନୁଛୁ। କହୁଛି, ମୁଁ କିଛି ଦିନ ହେଲା ମୁଁ କିଛି ଖାଇନି, ମୋତେ କିଛି ଖାଇବାକୁ ଦେବ? ମୁଁ କହୁଛି, ପୁଅ, ତୋତେ ଭୋକ ହେଉଛି, ତୁ ଖାଇବୁ ନା? ଏଇଠି ଅପେକ୍ଷା କର, ମୁଁ ତୋ ପାଇଁ ଖାଇବାକୁ ନେଇ ଆସିଛି। ଖାଏ। ଏ ପୁଅ, ତୋତେ ପରା ଭୋକ ହେଉଥିଲା, ଏଇ ନେ ଖାଇଦେ। ତାପରେ ମୁଁ ଖାଇବାକୁ ଦେଉଛି, ସେ ମୋତେ ବୋଉ ବୋଲି ଡାକିଛି। ମୁଁ କହିଛି, ମୁଁ ତ ତୋ ମା ନୁହେଁ, ତୁ ମୋତେ କାହିଁକି ମା ବୋଲି ଡାକିଲୁ?
ଡାନ୍ସରରୁ ସବୁ ହିରୋଇନ୍ ହେଇଛନ୍ତି। ବର୍ତ୍ତମାନ ଯେତିକି ସବୁ ବଡ଼ ବଡ଼ ହିରୋଇନ୍ ସବୁ ଡାନ୍ସରରୁ ହିଁ ହେଇଛନ୍ତି। ଆପଣ ଏଇଠି ବି ଦେଖନ୍ତୁ, ରୀନା ପଣ୍ଡା ବି ଅଛନ୍ତି, ସିଏ ବି ଜଣେ ଡାନ୍ସର। ଆପଣ ସେମିତି ଭାବୁଛନ୍ତି ଭବିଷ୍ୟତରେ ସେମିତି ହେବେ ବୋଲି?
ସେଇଟା ତ ମୁଁ ବହୁତ ଚେଷ୍ଟା କରୁଛି କିଛି ଆଗକୁ ଯିବା ପାଇଁ। ମୋର ବି ବହୁତ ଇଚ୍ଛା ଅଛି ମୁଁ ଆଗକୁ ଯିବା ପାଇଁ। ସେଇଟା ଭଗବାନ ଚାହିଁଲେ ମୁଁ ଆଗକୁ ଯାଇପାରିବି, ଆଉ ମୋ ଦର୍ଶକ ଚାହିଁଲେ ବି ମୁଁ ଆଗକୁ ଯାଇପାରିବି। ସେଇଟା ଦେଖିବା, ମୁଁ ବହୁତ ମାତ୍ରାରେ ବି ଚେଷ୍ଟା କରୁଛି ଆଗକୁ ଯିବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ ଖାଲି କଥା ରହିବ, ଯେହେତୁ ଆପଣଙ୍କର ଲଭ୍ ମ୍ୟାରେଜ୍, ଦୁଇ ଜଣ ଡାନ୍ସର ଥିଲେ, ଦୁଇ ଜଣ ଲଭ୍ ମ୍ୟାରେଜ୍। ସାଧାରଣତଃ ଯାତ୍ରାରେ ଯେଉଁମାନେ ଫିମେଲ୍ ଡାନ୍ସର ସେମାନେ ଆଗକୁ ବଢ଼ିଯାଆନ୍ତି, କମେଡ଼ି କ୍ୟାରେକ୍ଟର, ହିରୋଇନ୍, କିନ୍ତୁ ମେଲ୍ ଡାନ୍ସର ମାନେ ସେ ଡାନ୍ସର ହିଁ ରହିଯାଆନ୍ତି।
ସେମିତି ତ ମୁଁ ଜାଣିନି, ହେଲେ ସେମାନେ ବି ଚେଷ୍ଟା କଲେ ଯାଇପାରିବେ ଆଗକୁ। କିନ୍ତୁ ସେମାନେ ଯାଇ ମାନେ ଚେଷ୍ଟା କ'ଣ ପାଇଁ କରିବା କଥା, ସେ କ'ଣ ପାଇଁ କରୁନାହାନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ମୋର ଆଗ୍ରହ ଅଛି ମୁଁ କିନ୍ତୁ ଆଗକୁ ଯିବା ପାଇଁ।
ଆପଣ ଆଗକୁ ଯିବେ, ଆପଣଙ୍କ ସ୍ୱାମୀଙ୍କୁ ଆଗକୁ ନେବେ କି ନାହିଁ?
ନିଶ୍ଚୟ ନେବି, ହେଲେ ସେ ଟିକେ ଖନା ଅଛନ୍ତି, ତାଙ୍କ ପାଟି ଲାଗେ, ସେ ତ ଆର୍ଟିଷ୍ଟ ହେଇପାରିବେନି ନା। ଅଲଗା କ'ଣ ବାବଦରେ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ମୁଁ କମେଡ଼ି କରୁଥିଲି ସବୁ ନାଟକରେ। ଭାନୁ ନାନାଙ୍କ ଦୟାରୁ ସେ ମୋତେ ବହୁତ ମାନେ ଚେଷ୍ଟା କରିଛନ୍ତି ମୋତେ ଆଗକୁ ନେବା ପାଇଁ। ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ତାଙ୍କ ଆଶୀର୍ବାଦରୁ ଏତେ ବାଟ ବି ଯାଇଛି। ଆଉ ଆମର ଅନୁସନ୍ଧାନ ନାଟକ, ରାବଣ ନାଟକରେ ମୋତେ ମା ଭୂମିକାରେ ବି ଅଭିନୟ କରିବାକୁ ଦେଇଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଆପଣ ଜଣେ ୟଙ୍ଗ ଲେଡ଼ି ମା କ୍ୟାରେକ୍ଟର କରୁଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ସେଥିପାଇଁ ବହୁତ ଖୁସି। ମାନେ ମୁଁ ଏତେ ୟଙ୍ଗ ହେଇକି ବି ମାନେ ମୁଁ କରିପାରୁଛି, ସେଇଟା ଦର୍ଶକ କହିବେ। ମୁଁ ତ ନିଜେ ନୂଆ କରୁଛି, ମୁଁ ଜାଣିନି ଆସ୍ତେ ଆସ୍ତେ ଆଗକୁ ମୁଁ ଯାଇପାରିବି କି ନାହିଁ, ସେଇଟା ଦର୍ଶକ ଭଗବାନ ହେଇକି ସେମାନେ କହିପାରିବେ। ଆଉ ମୁଁ ଏତିକିରେ ବହୁତ ଖୁସି।
ଆପଣ ନାଚୁଥିଲେ, ନାଚିବା ପରେ କମେଡ଼ି କଲେ, ତାପରେ କ୍ୟାରେକ୍ଟର କରୁଛନ୍ତି। ଏଇ ତିନିଟା ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ସବୁ ଭଲ ଲାଗେ ମୋତେ। ମୁଁ ନାଚିକିରି ବି ମାନେ ମୋ ପେଟକୁ ମୁଁ ପୋଷି ପାରିଛି। ତାପରେ ବି ମୁଁ କମେଡ଼ି କରୁଛି। କମେଡ଼ିରୁ ଏବେ ମା ଭୂମିକାରେ ବି ଖଣ୍ଡେ ନାଟକରେ ଚାନ୍ସ ବି ପାଇଛି। ସେଇଟା ତ ଉପରବାଲାଙ୍କ ହାତରେ କଥା। ମୁଁ ବି ବହୁତ ଖୁସି ସେଇ।
ଆପଣ କହିଲେ ଯାତ୍ରାରେ ଆପଣ ପ୍ରେମ ବିବାହ କରିଛନ୍ତି। ଏଇ ଯାତ୍ରାରେ ଡାନ୍ସ କରୁ କରୁ ପ୍ରେମ ହେଲା ନା କେମିତି କ'ଣ?
ଏଇ ଯାତ୍ରାରେ ଡ୍ୟାନ୍ସ କରୁ କରୁ ବି ଲଭ୍ ହେଲା। ଲଭ୍ ହେଲା ପରେ ମ୍ୟାରେଜ୍ କଲୁ ଆଉ।
ପରେ ସିଏ କ'ଣ କରୁଛନ୍ତି?
ସେ ଡ୍ୟାନ୍ସ କରନ୍ତି।
ଏଇଠି ଏଇ ପାର୍ଟିରେ ଅଛନ୍ତି। ଆପଣଙ୍କର ମା ବାପା ନାହାନ୍ତି, କିନ୍ତୁ ଯେତେବେଳେ ମ୍ୟାରେଜ୍ ହେଲା ସେମିତି କିଛି ପ୍ରୋବ୍ଲେମ୍ ହେଲା କି ଆପଣ?
ନାଇଁ, କିଛି ପ୍ରୋବ୍ଲେମ୍ ନୁହେଁ। ସେ ବହୁତ ଭଲ, ମୋତେ ବି ବହୁତ ଭଲ ପାଆନ୍ତି। ଆଉ ମୋତେ ଆଜି ପର୍ଯ୍ୟନ୍ତ ବି କିଛି କହିନାହାନ୍ତି। ବହୁତ ଭଲ ମୋ ସ୍ୱାମୀ।
ଯାତ୍ରାମାନଙ୍କରେ ଆମେ ଦେଖୁ ଡାନ୍ସରରୁ ସବୁ ହିରୋଇନ୍ ହେଇଛନ୍ତି। ଆଗ ଧାଡ଼ିରେ ଯେଉଁ ବର୍ତ୍ତମାନ ଯେତିକି ସବୁ ବଡ଼ ବଡ଼ ହିରୋଇନ୍ ସବୁ ଡାନ୍ସରରୁ ହିଁ ହେଇଛନ୍ତି। ଆପଣ ଏଇଠି ବି ଦେଖନ୍ତୁ, ରୀନା ପଣ୍ଡା ବି ଅଛନ୍ତି, ସିଏ ବି ଜଣେ ଡାନ୍ସର। ଆପଣ ସେମିତି ଭାବୁଛନ୍ତି ଭବିଷ୍ୟତରେ ସେମିତି ହେବେ ବୋଲି?
ସେଇଟା ତ ମୁଁ ବହୁତ ଚେଷ୍ଟା କରୁଛି କିଛି ଆଗକୁ ଯିବା ପାଇଁ। ମୋର ବି ବହୁତ ଇଚ୍ଛା ଅଛି ମୁଁ ଆଗକୁ ଯିବା ପାଇଁ। ସେଇଟା ଭଗବାନ ଚାହିଁଲେ ମୁଁ ଆଗକୁ ଯାଇପାରିବି, ଆଉ ମୋ ଦର୍ଶକ ଚାହିଁଲେ ବି ମୁଁ ଆଗକୁ ଯାଇପାରିବି। ସେଇଟା ଦେଖିବା, ମୁଁ ବହୁତ ମାତ୍ରାରେ ବି ଚେଷ୍ଟା କରୁଛି ଆଗକୁ ଯିବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ ଖାଲି କଥା ରହିବ, ଯେହେତୁ ଆପଣଙ୍କର ଲଭ୍ ମ୍ୟାରେଜ୍, ଦୁଇ ଜଣ ଡାନ୍ସର ଥିଲେ, ଦୁଇ ଜଣ ଲଭ୍ ମ୍ୟାରେଜ୍। ସାଧାରଣତଃ ଯାତ୍ରାରେ ଯେଉଁମାନେ ଫିମେଲ୍ ଡାନ୍ସର ସେମାନେ ଆଗକୁ ବଢ଼ିଯାଆନ୍ତି, କମେଡ଼ି କ୍ୟାରେକ୍ଟର, ହିରୋଇନ୍, କିନ୍ତୁ ମେଲ୍ ଡାନ୍ସର ମାନେ ସେ ଡାନ୍ସର ହିଁ ରହିଯାଆନ୍ତି।
ସେମିତି ତ ମୁଁ ଜାଣିନି, ହେଲେ ସେମାନେ ବି ଚେଷ୍ଟା କଲେ ଯାଇପାରିବେ ଆଗକୁ। କିନ୍ତୁ ସେମାନେ ଯାଇ ମାନେ ଚେଷ୍ଟା କ'ଣ ପାଇଁ କରିବା କଥା, ସେ।
ସେ କ'ଣ ପାଇଁ କରୁନାହାନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋର ଆଗ୍ରହ ଅଛି ମୁଁ କିନ୍ତୁ ଆଗକୁ ଯିବା ପାଇଁ।
ଆପଣ ଆଗକୁ ଯିବେ, ଆପଣଙ୍କ ସ୍ୱାମୀଙ୍କୁ ଆଗକୁ ନେବେ କି ନାହିଁ?
ନିଶ୍ଚୟ ନେବି, ହେଲେ ସେ ଟିକେ ଖନା ଅଛନ୍ତି, ତାଙ୍କ ପାଟି ଲାଗେ, ସେ ତ ଆର୍ଟିଷ୍ଟ ହେଇପାରିବେନି ନା, ଅଲଗା କ'ଣ ବାବଦରେ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ କେଉଁ ଟାଇପ୍ର ଅଭିନୟ କରିବାକୁ ଭଲ ଲାଗେ?
ମୋତେ, ମୁଁ ତ ନୂଆ ନୂଆ କରୁଛି, ତଥାପି ମୋତେ ବହୁତ ପାଥାସ୍ ରୋଲ୍ କରିବା ପାଇଁ ବହୁତ ଭଲ ଲାଗେ। ମୋତେ ସେଇଟା ବହୁତ ଆଗ୍ରହ, ମୁଁ ପାଥସ୍ କରିବି, ମୁଁ କରିପାରୁଛି କି ନାହିଁ। ଆଉ ମୋତେ ବି ମାନେ କ୍ୟାରେକ୍ଟର ପାର୍ଟ ଭିତରେ ମୋତେ କ୍ୟାରେକ୍ଟର କରିବା ପାଇଁ ବହୁତ ଭଲ ଲାଗେ। ସେଇଟା ମାନେ ମୁଁ ଚାହେଁ, ଧର ଗୋଟେ ଜିନିଷ ହୁଣ୍ଡି, ମାନେ ହୁଣ୍ଡି ହାଉଡ଼ି ହେଇଥିବି, ମାନେ ସାଧାରଣ ଗାଉଁଲି ଝିଅ ହେଇଥିବି, ସେଇ ଟାଇପ୍ର ପାର୍ଟ ମୋତେ ଇଚ୍ଛା କରିବା ପାଇଁ। ଯଦି ଭବିଷ୍ୟତରେ ବି ମୁଁ ଆଗକୁ ଯାଏ, ଯଦି ସେମିତି ପଡ଼େ, ଦେଖିବା ଆଉ।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକକୁ କହିବି, ଦର୍ଶକ ହେଉଛନ୍ତି ମୋ ଭଗବାନ। ଆପଣମାନେ ସମସ୍ତେ ମୋ ଉପରେ ଆଶୀର୍ବାଦ ରଖନ୍ତୁ, ମୁଁ କେମିତି ଆଗକୁ ଆଗକୁ ବଢ଼ିପାରେ, ଏତିକି ଅଛି। ଜୟ ଜଗନ୍ନାଥ।